ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଗୋଟେ ବିଗେଷ୍ଟ ଚ୍ୟାଲେଞ୍ଜ ରହୁଛି କି ଇଂଲିଶ ଶିଖିବା କେମିତି ବା ଇଂଲିଶରେ କେମିତି ଆମେ କଥାବାର୍ତ୍ତା କରିବା। ସୋ ଦେଖନ୍ତୁ, ଆମେ ଇଂଲିଶରେ କ'ଣ ପାଇଁ କଥାବାର୍ତ୍ତା କରିପାରୁନୁ? କାରଣ ଆମେ 10th ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିକି ଆସିଛେ। 11, 12th, ଯାହାକୁ ଆମେ କହୁଛେ +2 ଏବଂ +3, ଏ ସମୟରେ ଯଦିଓ ଆମେ ସାଇନ୍ସ ପଢ଼ିଛେ ବା ସାଇନ୍ସ ସବଜେକ୍ଟ ପଢ଼ିଛେ, ସେଠି ଆମର ଇଂଲିଶ ହୁଏତ ମିଡ଼ିୟମ୍ ଅଫ୍ ରାଇଟିଂ ଥାଇପାରେ, କିନ୍ତୁ ଆମେ ଆମର କଲେଜରେ ଯେଉଁମାନେ ପଢ଼ୁଥିଲେ, ସେମାନେ ଆମକୁ ଓଡ଼ିଆରେ ହିଁ ପଢ଼ୁଥିଲେ। ସୋ ଆମର ଓଡ଼ିଆରେ କନଭରସେସନ୍ ଯେଉଁ ସ୍କିଲ୍ଟା ଡେଭଲପ୍ ହେବା କଥା, ସେତିକି ପରିମାଣରେ ଡେଭଲପ୍ ହେଇନି। ଏବେ ସମୟରେ କ'ଣ କରିବାର ଅଛି? ଗୋଟେ ଟ୍ରାନ୍ସଲେସନ୍ ବହି, ଇଜି ଇଜି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାର ଅଛି ଏବଂ କିଛି ଯେଉଁ ସ୍ପୋକେନ୍ ଇଂଲିଶର ଟର୍ମ ଅଛି, ସେଗୁଡ଼ାକୁ ମନେ ରଖିବାର ଅଛି। ଆମର ଗୋଟେ ଫ୍ରେଣ୍ଡ କିମ୍ବା ଦୁଇଟା ଫ୍ରେଣ୍ଡ ସହିତ ପ୍ରତିଦିନ 15ରୁ 30 ମିନିଟ୍ ବା 15 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା କରିବାର ଅଛି ପ୍ରତିଦିନ। ଏବଂ ପ୍ରତିଦିନ କ'ଣ ଭୁଲ ହେଉଛି, ସେଟା ଲେଖିକି ରଖିବାର ଅଛି ଏବଂ ଗୋଟେ ୱାର୍ଡ଼ ବୁକ୍ କିଣିବାର ଅଛି ଏବଂ ସେଥିରେ ଥିବା ଯେତେ ବି ୱାର୍ଡ଼ ଅଛି, ଭେଜିଟେବଲ୍ସ ମାନଙ୍କର ନାଁ ସବୁ, ଘରର ଡିଫରେଣ୍ଟ ପାର୍ଟ, ସାଇକେଲର ଡିଫରେଣ୍ଟ ପାର୍ଟ, ଭେହିକିଲର ଡିଫରେଣ୍ଟ ପାର୍ଟ, ରୋଡ଼ର ଡିଫରେଣ୍ଟ ପାର୍ଟ, ସବୁ ପାର୍ଟକୁ କ'ଣ କ'ଣ କୁହାଯାଏ, ବଡ଼ିର ଡିଫରେଣ୍ଟ ପାର୍ଟକୁ କ'ଣ କୁହାଯାଏ, ଏଇସବୁ ବିଷୟରେ ଆପଣ ଜାଣନ୍ତୁ। ଯେତେବେଳେ ୱାର୍ଡ଼ ଆପଣଙ୍କ ପାଖେ ଆସିବ, ଯେତେ ଭୋକାବୁଲାରୀ ଆପଣଙ୍କ ପାଖେ ଆସିବ, ଆପଣ ସେତେ ସ୍ପିଡ଼ଲି କହିପାରିବେ। ଆପଣଙ୍କ ମାଇଣ୍ଡରେ ସେ ୱାର୍ଡ଼ ଗୁଡ଼ାକ ନାହିଁ, ସେଥିପାଇଁ ଆପଣ ଫ୍ଲୋରେ କହିପାରୁନାହାନ୍ତି।